ବରଗଡ଼ ଜିଲ୍ଲାରେ ବାରମ୍ବାର ବର୍ଷା ଅଭାବ ଯୋଗୁଁ ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ରୋଗପୋକ ଆହୁରି ଦାଉ ସାଧୁଛି। ଅଦିନିଆ ଝଡ଼ତୋଫାନ ଏବଂ କୋରାମାଡ଼ ଯୋଗୁଁ ଫଳନ୍ତି ଚାଷ ଜମି ଉଜୁଡ଼ି ଯାଉଛି। ଚାଷୀଙ୍କ ଆର୍ଥିକ ବିକାଶ ପାଇଁ ବିକଳ୍ପ ଚାଷ ଉପରେ ସର୍ବଦା ଗୁରୁତ୍ୱାରୋପ କରାଯାଇଛି। କିନ୍ତୁ ପରିବା ଚାଷରେ ମଧ୍ୟ ଚାଷୀଙ୍କୁ ଉଚିତ ପାଉଣା ମିଳୁନାହିଁ। ବରଗଡ଼ ଜିଲ୍ଲା ଭଳି କୃଷିଭିତ୍ତିକ ଜିଲ୍ଲାରେ ଆଜି ପର୍ଯ୍ୟନ୍ତ ଶୀତଳ ଭଣ୍ଡାରଟିଏ ଖୋଲି ନ ପାରିବା ଚାଷୀଙ୍କ କଷ୍ଟକୁ ଦୁଇଗୁଣ କରିଦେଇଛି। ଫଳରେ ପନିପରିବା ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହେଉଛି। ଏଭଳି ସମ୍ବେଦନଶୀଳ ଅଭିଯୋଗ ନେଇ ଜୟ କିଷାନ ଆନ୍ଦୋଳନ ନେତୃତ୍ୱରେ ଦଶମାଇଲ ଛକଠାରେ ଚାଷୀ ରାସ୍ତା ଉପରେ ପ୍ରତିବାଦ କରିଥିଲେ। ଜିଲ୍ଲାରେ ଶୀତଳ ଭଣ୍ଡାର ପ୍ରତିଷ୍ଠା ସହ ପନିପରିବା ସହାୟକ ମୂଲ୍ୟ ଘୋଷଣା, ବଜାର ବ୍ୟବସ୍ଥା ସୁନିଶ୍ଚିତ କରିବାକୁ ଚାଷୀମାନେ ଦାବି କରିଥିଲେ। ଚାଷୀମାନେ ନିଜ ଉପାର୍ଜିତ ପନିପରିବା ରାଜପଥ ଉପରେ ଗଦା କରିଥିଲେ। ରାସ୍ତାରେ ଯାଉଥିବା ଯାତ୍ରୀଙ୍କୁ ଅଟକାଇ ମାଗଣାରେ ପନିପରିବା ବାଣ୍ଟିଥିଲେ। ବରିଷ୍ଠ ଚାଷୀ ନେତା ଲିଙ୍ଗରାଜ ହାତୀ ସରକାରଙ୍କ କୃଷି ନୀତିକୁ ତୀବ୍ର ସମାଲୋଚନା କରିଥିଲେ। ଚାଷୀଙ୍କ ପାଇଁ କୌଣସି ବଜାର ସୁବିଧା ନଥିବାରୁ ଏଥିପ୍ରତି ଯୁଦ୍ଧକାଳୀନ ଭିତ୍ତିରେ ପଦକ୍ଷେପ ନେବାକୁ ସେ ଦାବି କରିଥିଲେ। ଚାଷୀ ନେତା ସୁଶୀଲ ସାହୁ, ହରବଣିଆ ଆଦି ବଛା ବଛା ନେତା ପ୍ରମୁଖ ଏହି କାର୍ଯ୍ୟକ୍ରମରେ ନେତୃତ୍ୱ ଦେଇଥିଲେ। ବରଗଡ଼ରୁ ସୁନୀଲ ଭୁଏଙ୍କ ରିପୋର୍ଟ, କଳିଙ୍ଗ 9। ସେପ୍ଟେମ୍ବର 10 ତାରିଖ ମେଞ୍ଜର ଗ୍ରାମରେ ବୋରିଗାଁ ମଣ୍ଡଳ ବିଜେପି ତରଫରୁ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବୋରିଗାଁ ମଣ୍ଡଳ ସଭାପତି ଭାସ୍କର ସୁନାଙ୍କ ଉଦ୍ୟମରେ 26 ଜଣ ଯୁବକ ବିଜେପିରେ ଯୋଗଦାନ କରିଥିଲେ। ନୂତନ ଭାବେ ଯୋଗଦାନ କରିଥିବା ଏହି ଯୁବକମାନଙ୍କୁ ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର, ରାଜ୍ୟ କାର୍ଯ୍ୟକାରିଣୀ ସଭ୍ୟ ପଦ୍ମନ ନାୟକ, ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ, ଜିଲ୍ଲା ପଛୁଆ ବର୍ଗ ମୋର୍ଚ୍ଚା ସାଧାରଣ ସମ୍ପାଦକ ଦଶମୁ କଲାର ଏବଂ ଜିଲ୍ଲା କୃଷକ ମୋର୍ଚ୍ଚା ସମ୍ପାଦକ ବିଚିତ୍ର ହରିଜନ ଦଳୀୟ ଉତ୍ତରୀୟ ଦେଇ ସ୍ୱାଗତ ଜଣାଇଥିଲେ। ପ୍ରଥମ ପର୍ଯ୍ୟାୟରେ ମିଶ୍ରଣ ପର୍ବ ସମାପ୍ତ ହେବା ପରେ କାର୍ଯ୍ୟକର୍ତ୍ତାମାନଙ୍କ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକକୁ ସଭାପତିତ୍ୱ କରିଥିଲେ ମଣ୍ଡଳ ସଭାପତି ଭାସ୍କର ସୁନା, ଜୟନ୍ତ କୁମାର ପାତ୍ର, ଅରୁଣ ପ୍ରସନ୍ନ ନାୟକ ଏବଂ ପଦ୍ମନ ନାୟକ। ସଂଗଠନ ଆଗାମୀ କାର୍ଯ୍ୟପନ୍ଥା ଏବଂ କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ବୁଥ ପର୍ଯ୍ୟନ୍ତ ଲୋକଙ୍କ ନିକଟକୁ ପହଞ୍ଚାଇବାକୁ କାର୍ଯ୍ୟକର୍ତ୍ତା ଉଦ୍ୟମ କରିବା ପରେ ଆଲୋଚନା କରିଥିଲେ। ସୁନ୍ଦର ଭର୍ତ୍ତା, ଗୁଣଧର ଭର୍ତ୍ତା, ଜଳନ୍ଧର ପୂଜାରୀ, ମନସେନା ମଙ୍ଗାରୀ, ଶ୍ୟାମ କଲାର ଏବଂ ଅନ୍ୟମାନେ ସମ୍ପୂର୍ଣ୍ଣ ଆୟୋଜନର ତଦାରଖ କରିଥିଲେ। ବୋରିଗାଁ ପଞ୍ଚାୟତ, ବଡ଼ଅଲମା ପଞ୍ଚାୟତ, ଘଡ଼ାଖୁଣ୍ଟା ପଞ୍ଚାୟତ, କଇଲାରୀ ପଞ୍ଚାୟତ ଏବଂ ନନ୍ଦପୁରା ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାମାନେ ଏହି ବୈଠକରେ ଯୋଗଦାନ କରିଥିଲେ। ପଞ୍ଚାୟତ କାର୍ଯ୍ୟାଳୟଗୁଡ଼ିକରେ ହେଉଥିବା ବ୍ୟାପକ ଦୁର୍ନୀତି ବିରୋଧରେ ନୂଆଖାଇ ପରବ ପରେ ନିର୍ଦ୍ଧାରିତ ତାରିଖରେ ପଞ୍ଚାୟତ ଘେରାଉ କରାଯିବ ଏବଂ କାର୍ଯ୍ୟକର୍ତ୍ତାମାନଙ୍କୁ ପ୍ରସ୍ତୁତ ରହିବା ପାଇଁ ଦଳର ବରିଷ୍ଠ ନେତା ଜୟନ୍ତ କୁମାର ପାତ୍ର ଆହ୍ୱାନ ଦେଇଥିଲେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହେଉଥିବା ଅନିୟମିତତାକୁ ନେଇ ଜିଲ୍ଲା ସମ୍ପାଦକ ଅରୁଣ ପ୍ରସନ୍ନ ନାୟକ ଉଦ୍ବେଗ ପ୍ରକାଶ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।